आ देखे जरा किसमें कितना है दम, जम के रखना कदम कदम कदम।
मेरे साथिया, ଏଇଟା ହେଲା ମୋ ପସନ୍ଦର ଗୀତ। आ देखे जरा किसमें कितना है दम।
ମିଲି, ତୁ ମରିଲୁ।
ଟେନସନ୍ ହଉଛୁ ନା? ହବ ତ। ଗୋପା ଆଜି ଯେମିତି କହିଲା, ଛି, ଗୋପା ଏତେ ମିନ୍ ହବ ବୋଲି ମୁଁ କେବେ ଭାବିନଥିଲି। ମିଲି ଯଦି ଏ କଥା ଶୁଣିବ ତାକୁ ବହୁତ ଖରାପ ଲାଗିବ। ଦେଖ ରିଷି, ଥରେ କଥା ଉଠିଲାଣି ମାନେ ଏ କଥା ବାରମ୍ବାର ଉଠିବ। ମତେ କ'ଣ ଲାଗୁଛି କହିଲୁ ବେଟା, ଏବେ ସନି ଏ ଘରୁ ଯିବା ଦରକାର।
ମମି, କ୍ଷୀର, ଦହି, ଛେନା ଏସବୁ ମିଲ୍କ ପ୍ରଡ଼କ୍ଟ ପ୍ରତି ତମର ଆଲର୍ଜି ଅଛି ନା?
କ'ଣ?
ମୁଁ ଯାହା ପଚାରୁଛି ହଁ ନାଇଁରେ ଉତ୍ତର ଦିଅ।
ହଁ, ମୋର ଆଲର୍ଜି।
କ୍ଷୀର, ଦହି, ଛେନା ଏସବୁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତମେ କୁହ, ଦୋଷ କୋଉଠି ରହିଲା? ମିଲ୍କ ପ୍ରଡ଼କ୍ଟ ପାଖରେ ନା ତମ ପାଖରେ? ଦୋଷ ତମ ପାଖରେ, କାହିଁକି ନା ତମେ ଏସବୁ ହଜମ କରିପାରୁନ। ମମି, ମିଲି କି ସନି ଖରାପ ନୁହନ୍ତି, ଖରାପ ସେଇମାନେ ଯେଉଁମାନେ ଏ ବିଷୟରେ ଭାବୁଛନ୍ତି। ତ ଏଠୁ ଯଦି କିଏ ଯିବେ ତାହେଲେ ସେଇମାନେ ଯାଆନ୍ତୁ, ସନି କାହିଁକି ଯିବ? ଅନ୍ତତଃ ତମେ ଖୁଡ଼ିଙ୍କ ପରି ଭାବୁନଥିବ ବୋଲି ମୁଁ ଭାବୁଛି। ତମେ ଭାବୁଛ କି?
ନାଇଁ ନାଇଁ ବେଟା, ମୁଁ ସେମିତି କାହିଁ ଭାବିବି? ମୁଁ ତ ସନିକି ବହୁତ ଲାଇକ୍ କରେ, ଭଲ ପାଏ।
ମୁଁ ବି ଲାଇକ୍ କରେ। ମମି, ଆଉ ଗୋଟେ କଥା ମନେ ରଖିବ, ମିଲି ହେଉଛି ଗୋଟେ ବାଘୁଣୀ ଯିଏ ନିଜର ହିଫାଜତ କରିପାରିବ, ଆଉ ତା ସହିତ ଯିଏ ବଗୁଲେମି କରିବ ସେ ତାକୁ ବର୍ବାଦ ବି କରିପାରିବ। ତମେ ତାର ଭଲଟା ଦେଖିଛ, ଭଲରେ ଅଛ, ଖରାପଟା ଦେଖିବାକୁ ଚେଷ୍ଟା କରନି, କାହିଁକିନା ମୁଁ ଖରାପଟା ଦେଖିଛି, ତମେ ତାକୁ ସମ୍ଭାଳି ପାରିବନି।
ସନି, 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 ଭାଉଜ, ଏସବୁ କଣ ହଉଛି? ସନି, ସନି ରୁହ। ସନି, ଏ ସନି, ସନି, ତୁ ମୋର ଆଡ଼ ଛାଡ଼, ତୁ ଛାଡ଼, ତୁ କହୁଛି ଛାଡ଼। ମୋର ଯାହା କରିବା କଥା ମୁଁ କରିସାରିଛି, ଛାଡ଼ ତାକୁ। ଚାଲ ଏଠୁ, ଚାଲ ଏଠୁ କହିଲି ନା, ଚାଲ।
ବାପା, ଇଏ ଓହୋ, ଇଏ କ'ଣ? ତମେ ମତେ ଡାକିଲନି, ମୁଁ ଆସିଥାନ୍ତି।
ବାପାରେ, ମିଲିର କିଛି ଦୋଷ ନାହିଁ। ମନୋଜ ବାବଦରେ ମୁଁ ତାକୁ ସବୁ କହିଛି। ତୋ ଗାଡ଼ିର ବ୍ରେକ୍ ଫେଲ୍ ଥିଲା, ମୋର ସେଠି ଆକ୍ସିଡେଣ୍ଟ ହେଲା। ଏଇଟା ବି ମନୋଜ କରିଥାଇପାରେ ବୋଲି ମୁଁ ଭାବିକି ମିଲିକୁ କହିଛି। ପାୟଲ ସାଙ୍ଗରେ ମନୋଜ ଯାଇଛି, କାଳେ ସେ ପାୟଲ ସାଙ୍ଗରେ କିଛି ମିସବିହେଭ କରିବ, ସେଇଥିପାଇଁ ମିଲି ସେଠିକି ଯାଇଛି।
ତମେ ବସ ବସ, ଆରାମସେ। ବାପା, ସତରେ ମିଲି ବହୁତ ଲକି। କେତେ ଲୋକ ତା ବିଷୟରେ ଭାବୁଛନ୍ତି, ମୁଁ ସେୟା ଦେଖୁଛି। ଏଇ କିଛି ସମୟ ପୂର୍ବରୁ ରୋହନ ଭାଇ ମୋତେ ବୁଝଉଥିଲେ, ଆଉ ଏବେ ତମେ ମୋତେ ବୁଝଉଛ, ପୁଣି ଏଇ ଅବସ୍ଥାରେ। ବାପା, ମୁଁ ମିଲି ଉପରେ ରାଗିନି। ରାଗିଥିଲେ ତ ତା ପଛେ ପଛେ ଯାଇ ତା ସହିତ ଝଗଡ଼ା କରିଥାନ୍ତି। ମୋତେ ଖାଲି ଟିକେ ବାଧିଲା। ଦେଖୁନାହାନ୍ତି କେତେ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ସେ ଝାନ୍ସୀ ରାଣୀଙ୍କର ଅଭିଯାନ ସରିନି।
ସରିଗଲା।
କ'ଣ ଡାକ୍ତରଙ୍କୁ ଦେଖେଇଲୁ?
ହଁ ବା, ଦେଖୁନାହାନ୍ତି, ପାଗଳ ଡାକ୍ତରଟା ମ, ବହୁତ ଡେରି କରିଦେଲା।
ପାୟଲ କ'ଣ ସେ ଡକ୍ଟର ଚେମ୍ବର ଭିତରେ ଥିଲା?
ପାୟଲ କୋଉଠୁ ମିଳିଲେ କହୁନ? ଚୁପଚାପ କ'ଣ ହେଇଛୁ?
ମିଲି, ତୁ ବହୁତ ମିଛ କହିଲୁଣି, ଆମେ ସବୁ ଜାଣିଛୁ।
ଡାଲମା, ଡିନର ଟାଇମ୍ ହେଇଗଲାଣି, ସମସ୍ତଙ୍କ ପାଇଁ ଖାଇବା ବାଢ଼।
ଆଜି ତାକୁ ବହୁତ ବାଧିଛି, କିନ୍ତୁ ଏମିତି କରିବାଟା ଉଚିତ ନଥିଲା।
ମୁଁ ଜେଜେମାଙ୍କ ସାଙ୍ଗରେ ଏକମତ। ଏଇଟା ତମର ବହୁତ ବଡ଼ ଭୁଲ।
ସନି, ସବୁ ଠିକ ଠାକ ତ?
ସବୁ ଠିକ ଅଛି।
ଦେଖିଲୁ ତ, ଏଇ ଗୋଟେ ପିକନିକକୁ ନେଇ କ'ଣ କ'ଣ ହେଇଗଲା। ମୁଁ ତତେ ମନା କରୁଛି।
ତୁ ଗୋପା ଉପରର ରାଗ ପାୟଲ ଉପରେ କାହିଁକି ସାରୁଛୁ? ପ୍ରଥମେ ନିଜେ ଶାନ୍ତ ହ, ତାପରେ ସୁଯୋଗ ଦେଖିକି ଗୋପାକୁ ବୁଝା।
अगर तुम साथ हो। तेरी नजरों में तेरे सपने, तेरे सपनों में नाराजी, मुझे लगता है कि बात
ମନୋଜ, ମନୋଜ, ତମକୁ ସେତେବେଳେ ଏତେ ବଡ଼ ପାଟିରେ ଡାକୁଛି, ଶୁଭା ଯାଉନି? ତମକୁ ଗୋଟେ ଜିନିଷ ଫେରେଇବାର ଥିଲା।
କ'ଣ?
ଲିକ୍ୱିଡେଟର।
ଗୋପା, ଏ ଘର ସିଷ୍ଟମ ସେୟା, ଯୋଉମାନେ ସତ କୁହନ୍ତି ସେମାନେ ଶତ୍ରୁ, ଖରାପ ମଣିଷ। ତୁ ଦେଖେ, ମିଲି ଏତେ ମିଛ କହୁଛି, ତାପରେ ବି ଘରେ ତାକୁ ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ଦରଦ ତା ପ୍ରତି ଝରି ପଡୁଛି। କଣ କରିବି ଗୋପା, ପ୍ରକୃତରେ ଭୁଲଟା ମୋର, ମୁଁ ହିଁ ରିଷିକୁ ଏମିତି ବଢେଇଛି, ସେଇଥିପାଇଁ ଆଜି ମତେ ସବୁ ଭୋଗିବାକୁ ପଡୁଛି। କିନ୍ତୁ ସତ କହୁଛି ଗୋପା, ମୁଁ କେବେ ଭାବିନଥିଲି ରିଷି ଏତେ ଡରୁକୁରା ହବ। ଯଦି ରିଷି ଜାଗାରେ ଆଉ କୋଉ ପାଠ ପଢା ପିଲା ହେଇଥାନ୍ତା, ତାହେଲେ ମିଲି ମୂର୍ଖ ମପସଲିକୁ ନିଜ ଗୋଡ଼ର ଜୋତା କରିକି ରଖିଥାନ୍ତା।
ତମେ ଠିକ କହିଛ ବାପା। ପ୍ରିୟା ଥିଲା ଯେ ମିଲିର ଗୋଟେ ଡର ଥିଲା, କାଳେ ତାକୁ ଛାଡ଼ି ରିଷି ପ୍ରିୟାର ହେଇଯିବ। କିନ୍ତୁ ଏବେ ଚକ ପୁରା ବୁଲି ଯାଇଛି। ରିଷି ଡରୁଛନ୍ତି ଯେ କାଳେ ମିଲିକୁ ସେ ହରେଇ ଦେବେ ବୋଲି, ସେଇଥିପାଇଁ ତାଙ୍କର ସବୁ କଥା ସେ ମାନି ଯାଉଛନ୍ତି। ମିଲିକି ତ ମାନିବାକୁ ପଡ଼ିବ, ଏତେ କମ୍ ସମୟ ଭିତରେ ସେ କୋଉଠୁ ଆସି କୋଉଠି ପହଞ୍ଚିଗଲେଣି। ମୁଁ ତ ସେ କଥା ଖାଲି ଭାବୁଛି।
ଗୋପା, ଏବେ ତୁ ଦେଖିପାରୁଛୁ, ଯୋଉ ପର୍ଯ୍ୟନ୍ତ ରିଷିକୁ ସେସବୁ ଦେଖାଯିବନି ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି।
ଆରେ ବା, ଭଲ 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 ଭଲ, ବଢିଆ କଥା ଦଉଛ। କଣ କହିଲ, ଆମ ରିଷି ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜିବ?
ତମେ ଚୁପ୍ ରୁହ। ତମର ଯୋଉ ଡ୍ରାମା ଚାଲିଛି ତାକୁ ମୋର ସମସ୍ତଙ୍କ ଆଗରେ ଖୋଲିବା ପାଇଁ ମତେ ଗୋଟେ ମିନିଟ ବି ଲାଗିବନି। ସୋ ବି କେୟାରଫୁଲ।
ତମେ ମିନୁ କଥା କହୁଛ ତ? ହ୍ୟାଲୋ ମିନୁ, ମୁଁ ସକାଳ 8ଟାରେ ମେଡିସିନ ଖାଇବି, ତମ ମନେ ଅଛି ତ? ଶୀଘ୍ର ଆସିବ। ଦେଖ, ମୁଁ ତମ ହାତରୁ ମେଡିସିନ ଖାଇବି। ରଖୁଛି, ବାଏ। ଗୋପା, ଠିକ ପ୍ରଭାବ ପଡ଼ିଲା ନା? ପ୍ରକୃତରେ ପ୍ଲାନ୍ଟା ଭଲ କାମ ଦେଇଛି ବୋଧେ। Good night.
ଅଲାଜୁକ ହେଲେ ତ କଥା ସରିଲା, ମୁଁ କହିବି କଣ?
ମାମା, ତମେ ମନୋଜକୁ ମୋ କେୟାର ପାଇଁ ପଠେଇଥିଲ, ତମ ପାଇଁ ମୁଁ ଗାଳି ଶୁଣିଲି। ତମେ ମତେ ଗୋଟେ କଥା କହିଲ, ମୋର ଭୁଲଟା କ'ଣ?
ତ ଭୁଲଟା ହଉଛି ତୁ ପାୟଲ, ମିଲି ନୁହେଁ।
ହଁ, ମିଲି ସନି ସହିତ ଲଙ୍ଗ ଡ୍ରାଇଭରେ ଯିବା ପାଇଁ ଏ ଘରେ ସମସ୍ତଙ୍କୁ ମିଛ କହିକି ଯାଇଥିଲେ। ମିଲି ଆଉ ସନି ଭିତରେ କିଛି ଗୋଟେ ଲୁଚାଛପା ସମ୍ପର୍କ ଅଛି। ଗୋପା, ଆଉ କ'ଣ କ'ଣ ଅଛି ବୋଲି କହିଛ?
ବରୁଣ, ଏସବୁ କଥା କ'ଣ ପାୟଲ ଆଗରେ କହିବା ନିହାତି ଦରକାର?
ସରି ପାୟଲ, ମୁଁ ତତେ ବହୁତ କଥା କହିଦେଲି। ତୁ ଯେମିତି ମୋ ଝିଅ, ଠିକ୍ ସେମିତି ମିଲି ବି ମୋ ଝିଅ। ଆଉ ମୋ ଝିଅକୁ କେହି ଖରାପ କହିଲେ ମୋତେ ବହୁତ ବାଧୁଛି।
ଆମେ କେହି ଖାଇବୁନି, ନେଇଯା। ସନି, ତୋ ସାଙ୍ଗରେ କଥା ଅଛି।
କୁହ।
ମନୋଜ କ'ଣ କରିଛି?
କାହାକୁ ନ ଜଣିକି ପିକନିକ୍ ଯାଇଥିଲା।
ସେଟା ତ କ୍ରାଇମ୍ ନୁହେଁ? କ୍ରାଇମ୍ କି?
ନା, ନୁହେଁ।
ତାହେଲେ ମନୋଜ କରିଛି କ'ଣ? ପାୟଲ ସହିତ କିଛି ମିସବିହେଭ୍ କରିଛି? ସନି, ମୁଁ ତୋତେ କ'ଣ ପଚାରୁଛି?
ନା, ସେ ସେମିତି କିଛି କରିନି। ଅନ୍ତତଃ ପାୟଲ ତ ଏଇ କଥା କହୁଛନ୍ତି। ବ୍ରୋ, ତମେ ଠିକ୍ ଅଛ ତ?
ମୁଁ ଜାଣିନି। ଯଦି ମନୋଜ କିଛି କରିନି, ତାହେଲେ ଯେତେବେଳେ ମିଲି ସେଠିକି ଯିବା ନେଇ ପ୍ରଶ୍ନ ଉଠିବ, ମୁଁ ତାର କି ଉତ୍ତର ଦେବି?
ପ୍ରଶ୍ନ ଉଠିବ ମାନେ?
ପ୍ରଶ୍ନ ଉଠିବ କ'ଣ, ପ୍ରଶ୍ନ ଉଠି ସାରିଛି, ଖାଲି ଉତ୍ତର ଦେବା ବାକି ଅଛି। ମାନେ ତୁ ମିଲିକି ଟିକେ ବୁଝା, ସେ ମନୋଜର ଭୂତଟାକୁ ମୁଣ୍ଡରୁ ବାହାର କରିବ। ସେଇଥିପାଇଁ ଆମ ସମ୍ପର୍କ ଖରାପ ହେଉଛି। ମନୋଜର କ'ଣ ଯାଉଛି? ମନୋଜର ତ କିଛି ଯାଉନି ନା। କାଲି ତାକୁ ଆଉ ଗୋଟେ ଜାଗାରେ ଚାକିରି ମିଳିଯିବ, କିନ୍ତୁ ହରେଇବ କିଏ? ମିଲି। ବହୁତ କିଛି ହରେଇଦେବ ସିଏ।
ସେ କଥା ତମେ ତାଙ୍କୁ କହୁନ।
ଫ୍ରେଣ୍ଡ ଫିଲୋସଫର ଗାଇଡ୍ ହେଇକି ମୁଁ ଟ୍ରାଏ କରିସାରିଛି, କିନ୍ତୁ ସବୁଥିରେ ମୁଁ ଫେଲ୍ ମାରିଛି। ତତେ ହିଁ ସେ କେବଳ ଫ୍ରେଣ୍ଡ ବୋଲି ଭାବୁଛି, ସେ ତୋ କଥା ଶୁଣିବ, ସେଇଥିପାଇଁ ମୁଁ ତତେ କହୁଛି। ଗୋଟେ ମିନିଟ୍, ମିଲିକୁ ନିରାପଦରେ ଫେରାଇ ଆଣିଥିବାରୁ ଧନ୍ୟବାଦ।
କମନ୍ ବ୍ରୋ, ସେ ମୋ ଭାଉଜ ପରା।
ଭାଉଜ ଭଉଣୀ କାହିଁ ନୁହେଁ, ଜୋକ୍ କରୁଥିଲି। ଭାଉଜ ହଉ କି ଭଉଣୀ ହଉ, ଦି ଜଣ ତ ମା ପରିକା ନା।
ମିଲି ସନିକୁ ତା ଭାଇ ପରି ଦେଖନ୍ତି, କିନ୍ତୁ ସନି କେବେ ମିଲିକି ତା ଭଉଣୀ ବୋଲି ଭାବିଛି?
ବାବା, ଆପଣଙ୍କର ଡ୍ରେସିଂ ହବ, ଚାହା ପିଇ ସାରିକି ରୁମକୁ ଚାଲନ୍ତୁ, ମୁଁ ଆପଣଙ୍କର ଡ୍ରେସିଂ କରେଇଦେବି।
ସେ କଥା ଛାଡ଼ ମିଲି, ଭାଇଙ୍କ ଡ୍ରେସିଂ ଏବେ ନହେଲେ ଆଉ ଟିକେ ପରେ ହବ। କାଲି କଥା କୁହ, କାଲି ଯାଇକି ଯେତେବେଳେ ପହଞ୍ଚିଲ ତମେ ସେଠି କ'ଣ କ'ଣ ଦେଖିଲ? ମନୋଜ ପାୟଲକୁ ଖରାପ ଭାବେ ଦେଖାଉଥିଲା କି? କ'ଣ ହେଲା ହଠାତ୍ ଏମିତି କ'ଣ ହେଲା ଯେ ତମେ ସନ୍ଧ୍ୟାରେ ବାହାରି ପଡ଼ିଲ ପାୟଲକୁ ବଞ୍ଚେଇବା ପାଇଁ?
ଗୋପା, ସକାଳଟାରୁ ସେଇ ପୁରୁଣା ଝାମେଲା ଆରମ୍ଭ କରିଦେଲୁ। ଇଏ କି ଅବାନ୍ତର ପ୍ରଶ୍ନ? ହଁ,
ଅବାନ୍ତର ପ୍ରଶ୍ନ ମୁଁ କେତେବେଳେ ପଚାରିଲି ମା? ମୁଁ ତ କେବଳ ମିଲିର ଅଭିଯାନ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଣ୍ଟି, ଅନ୍ୟମାନେ ଜାଣିବାକୁ ଚାହୁଁଛନ୍ତି ଯେ ସେ ମନୋଜ ପିକନିକରେ ଗଲା କେମିତି, ଏ ବିଷୟରେ ଆପଣ କିଛି କହିପାରିବେ?
ମନୋଜକୁ ମୁଁ ପଠେଇଥିଲି, କାଇଁ ତାକୁ ପଠେଇବା ଆଗରୁ କ'ଣ ତମର ପରମିସନ ନେଇଥାନ୍ତି? ଆଉ କିଏ କିଛି ଜାଣିବାକୁ ଚାହୁଁଛନ୍ତି?
ଆଣ୍ଟି,
କାଲିର ଅଭିଯାନଟା ତମେ ଦି ଜଣ ମିଶିକି ପ୍ଲାନ୍ କରିଥିଲ ବୋଧେ। ପାୟଲ ରକ୍ଷା କରିବା ଦାୟିତ୍ୱଟା ତମର ହଠାତ୍ ମନେ ପଡ଼ିଲା କେମିତି ମିଲି?
ଭାଉଜ, ମୁଁ ତମକୁ ଧନ୍ୟବାଦ ଦେବି ଯେ ତମେ କିଛି ନ ଭାବି, କିଛି ନ ପ୍ଲାନ୍ କରି, କାହା ବିଷୟରେ କିଛି ଚିନ୍ତା ନ କରି ଯାହା ବି କରିଛ କେବଳ ମୋ ପାଇଁ କରିଛ। ମୁଁ ଶୁଣିଛି ଦୁନିଆରେ କେବଳ ଗୋଟେ ମା ହିଁ ତା ପିଲାଙ୍କ ପାଇଁ ଏମିତି କରିପାରେ। ପିଲାଙ୍କ ଆଗରେ କେବେ ଲଜିକ୍ ଦେଖାଯାଏନି। ତା ପିଲା କେମିତି ସୁରକ୍ଷିତ ରହିବେ ସେଇଟା ହିଁ ତାଙ୍କ ପାଇଁ ସବୁକିଛି। ହେଲେ ମୋ ମାମା ବହୁତ ଲଜିକାଲ। ସିଏ ସବୁ କଥାରେ କାରଣ ଖୋଜନ୍ତି। Thanks ଭାଇ, ତୁ ମୋତେ ଗୋଟେ ମା ଦେଇଛୁ। ସବୁବେଳେ ମୁଁ ଭଲ ଚାହିଁଛି, ମତେ କେବଳ ଭଲ ପାଇବା ଜାଣିଛି। ତାକୁ କିଏ ଭଲ ପାଉ କି ନ ପାଉ ତାଙ୍କର କିଛି ବି ଯାଏ ଆସ ନାହିଁ। ମନୋଜ ଖରାପ ହଉ କି ଭଲ, ଏଥିରେ ମୋର ଟିକେ ବି ଖାତିର ନାହିଁ। କିନ୍ତୁ ମୋ ଭାଉଜ ମୋ ସାଙ୍ଗରେ ଅଛନ୍ତି ମାନେ ସିଏ ମୋର କିଛି ବି କ୍ଷତି କରିପାରିବନି, ଏ ଭରସା ମୋତେ ମିଳିଗଲା। Thank you.